ବୈପାରିଗୁଡା ଗ୍ରାମରେ ଦଣ୍ଡନାଚ ଅନୁଷ୍ଠିତ, କୋଭିଡ ନିୟମ ସହ ବିନା ଭକ୍ତରେ ପାଳିତ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ବେଳେ ବୈପାରିଗୁଡା ଗ୍ରାମରେ ମଧ୍ୟ ଜୟପୁର ଅଞ୍ଚଳର ଦଣ୍ଡ ମହାକାଳୀଙ୍କ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡା ଦଣ୍ଡକାଳୀ ପୂଜା କମିଟି ପକ୍ଷରୁ କୋଭିଡ ଗାଇଡଲାଇନ୍ ଅନୁସାରେ ବୈପାରିଗୁଡା ସ୍ଥିତ ଦୁର୍ଗା ମନ୍ଦିର ସମ୍ମୁଖରେ ଦଣ୍ଡ ଦଳ ପକ୍ଷରୁ ଦିନ ତମାମ ଧୂଳି ଦଣ୍ଡ, ବାଲି ଦଣ୍ଡ ଏବଂ ପାଣି ଦଣ୍ଡ ଚାଲିଥିବା ବେଳେ ମାନସିକଧାରୀମାନେ ଯାତ୍ରାରେ ସାମିଲ ହୋଇଥିଲେ। ସନ୍ଧ୍ୟା ସମୟରେ ମା କାଳୀଙ୍କ ସନ୍ଧ୍ୟା ଆଳତୀ ଶ୍ରଦ୍ଧାଳୁମାନଙ୍କୁ ଏକ ଆଧ୍ୟାତ୍ମିକ ପରିବେଶରେ ବାନ୍ଧି ରଖିଥିଲା। ଆଳତୀ ଶେଷ ହେବା ପରେ ଶିବ ଏବଂ କାଳୀଙ୍କ ମହାମିଳନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଥିଲା। ଶେଷରେ ଦଣ୍ଡ ଦଳ ପକ୍ଷରୁ ମନୋରଞ୍ଜନ ପାଇଁ ସାମାଜିକ ନାଟକମାନ ପରିବେଷଣ ହୋଇଥିଲା। ଚଳିତ ବର୍ଷ ଦଣ୍ଡ ଦେଖିବା ପାଇଁ ଆଖପାଖ ଗ୍ରାମରୁ ଭକ୍ତମାନେ ବୈପାରିଗୁଡ଼ାକୁ ଆସି ନଥିବାର ଦେଖାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।